ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟ ପଦାର୍ଥ। ପଦାର୍ଥର ଚାପ୍ଟରରେ ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି, ଆମେ ତାହାର ଉତ୍ତର ସବୁ ଲେଖିବା। ତ ପିଲା ଦେଖ, ଅଭ୍ୟାସରେ ଦିଆହେଇଛି 1 ନମ୍ବର, ସାରଣୀ ପୂରଣ କର। ପଦାର୍ଥର ନାମ କ'ଣ? ପଦାର୍ଥର ନାମ ଦିଆହେଇଛି, ଅବସ୍ଥା ଦିଆହେଇଛି। ଚିନି କେଉଁ ଅବସ୍ଥାରେ ଥାଏ ନା କଠିନ। ନଡ଼ିଆ ତେଲ ତରଳ ଅବସ୍ଥାରେ ଥାଏ। ମିଶ୍ରି କଠିନ। ଗନ୍ଧକର୍ପୂର କଠିନ। ବାୟୁ ଗ୍ୟାସୀୟ ଅବସ୍ଥାରେ ଥାଏ। ତାପରେ ନେକ୍ସଟ ନମ୍ବର 2ରେ ଦିଆହେଇଛି, ଦେଖ ପିଲାମାନେ, କ'ଣ ହେବ ଜଳକୁ ଗରମ କଲେ? କ'ଣ ହେବ ନା ବାଷ୍ପ। ଜଳକୁ ଥଣ୍ଡା କଲେ କ'ଣ ହେବ? ବରଫ। ବରଫକୁ ଗରମ କଲେ କ'ଣ ହେବ? ଜଳ। ବାଷ୍ପକୁ ଥଣ୍ଡା କଲେ ହେବ ଜଳ। ତାପରେ ନମ୍ବର 3, ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ଆଇସ୍କ୍ରିମ୍ ବୋହି ତୁମ ହାତରେ ଲାଗିଯାଏ କାହିଁକି? ଉତ୍ତର ଲେଖିବା, ଆଇସ୍କ୍ରିମ୍ ବାକ୍ସରୁ ବାହାରିବା ମାତ୍ରେ ବାୟୁମଣ୍ଡଳରୁ ତାପ ସଂଗ୍ରହ କରି ତରଳିଯାଏ, ଫଳରେ ଏହି ତରଳ ପଦାର୍ଥ ବୋହିଯାଇ ଆମ ହାତରେ ଲାଗିଯାଏ। ତାପରେ 4 ନମ୍ବର, ବରଫକୁ ହାତରେ ଚିପିଲେ କାହିଁକି ଟାଣ ଲାଗେ? ଉତ୍ତର ଲେଖିବ, ବରଫ ତରଳ କଠିନ ଅବସ୍ଥାରେ ହୋଇଥିବାରୁ ଏହାର ଅଣୁଗୁଡ଼ିକ ଦୃଢ଼ ଭାବରେ ବାନ୍ଧି ହୋଇଥାନ୍ତି, ତେଣୁ ବରଫକୁ ହାତରେ ଟିପିଲେ ଟାଣ ଲାଗେ। ତ ପିଲା, ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ